ମରିବା ବାଲା ତ କାହାକୁ ନ ଜଣେଇ ଦିନେ ମରିଯାଏ। ପ୍ରତିଦିନ ତ ସେ ମରିଥାଏ ଯିଏ ନିଜଠାରୁ ଅଧିକ ଅନ୍ୟକୁ ଚାହୁଁଥାଏ। ପ୍ରେମ ଜିଦିରେ ନୁହଁ, ପ୍ରେମ ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ତ ଦୁନିଆର ମାଲିକ ରାଧାଙ୍କ ବିନା ରହିଲେ। ଯେତେବେଳେ କେହି ଜଣେ ଆମକୁ ଛାଡ଼ିକି ଚାଲିଯାଏ, ସେତେବେଳେ ଆମେ ତାର ମୂଲ୍ୟ ବୁଝିପାରୁ। କୌଣସି ବ୍ୟକ୍ତିର ହୃଦୟକୁ ତୁମେ ସେ ପର୍ଯ୍ୟନ୍ତ ଦୁଃଖ ଦେଇପାରିବ, ଯେ ପର୍ଯ୍ୟନ୍ତ ସେ ତୁମକୁ ଭଲ ପାଉଥିବ। ଜଣେ ମଣିଷର ଓଠର ହସ ଦେଖି ସମସ୍ତେ ଭାବନ୍ତି ସେ ବହୁତ ଖୁସିରେ ଅଛି, ହେଲେ ଓଠ ତଳର କଷ୍ଟକୁ କେହି ଦେଖିପାରନ୍ତି ନାହିଁ। ନିଜର କୋହକୁ ଓଠ ତଳେ ଲୁଚେଇ ରଖି ସେ ସମସ୍ତଙ୍କୁ ଖୁସି ଦେବା ପାଇଁ ହସୁଛି, ସେ କଥା କେହି ବୁଝିପାରନ୍ତିନି। ଯିଏ ଭାଗ୍ୟରେ ନଥାଏ, ପ୍ରେମ ସବୁଠାରୁ ଅଧିକ ତା ସହ ହିଁ ହୋଇଥାଏ। ସମୟ କେତେ ବି ଖରାପ ଆସୁ, ହେଲେ ତୋ ପାଇଁ ମୋ ଭଲ ପାଇବା କେବେ ବି ବଦଳିବନି। ବହୁତ କଷ୍ଟ ହୋଇଥାଏ ସେ ସମୟରେ, ଯେତେବେଳେ ଉଭୟ ପଟୁ ପ୍ରେମ ଥିବ ଆଉ ଭାଗ୍ୟର ମିଳନ ଲେଖା ନଥିବ। ଯଦି ଭଲ ପାଉଛ ତ ଦୁନିଆ ସହିତ ଲଢ଼ିବାର ବି ସାହସ ରଖ। କେହି ଯଦି ଭରସା ଭାଙ୍ଗେ, ତାର ବି ଧନ୍ୟବାଦ କର, କାରଣ ସିଏ ତମକୁ ଶିଖେଇଥାଏ ଭରସା ଭାବି ଚିନ୍ତି କରିବା କଥା। ସଚ୍ଚା ପ୍ରେମ କ'ଣ ହୋଇଥାଏ, ଏକଥା କେବଳ ସିଏ ବୁଝିପାରିଛି, ଯିଏ କାହାକୁ ବହୁତ ପ୍ରେମ କରିଛି, ପୁଣି ତାକୁ ହରେଇ ମଧ୍ୟ ଦେଇଛି। ତମେ କେମିତି ବୁଝିପାରୁନ, ତୁମେ ମୋ ପ୍ରେମ, ତୁମେ ମୋ ସ୍ୱପ୍ନ, ତୁମେ ମୋ ଅଭିମାନ ଆଉ ତୁମେ ମୋ ଜୀବନ ମଧ୍ୟ।